ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ସ୍ୱସ୍ତି ବନରେ ଅଷ୍ଟମ ଭୁବନେଶ୍ୱର ରଜ ମହୋତ୍ସବ ଚଳିତ ମାସ 14ରୁ ପାଳନ ହେବା ନେଇ ପାଞ୍ଚ ପଞ୍ଚାୟତର ମୁରବୀ ଯୁବବର୍ଗଙ୍କୁ ନେଇ ସମିତି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ବୈଠକରେ ବିଜେଡି ନେତା ସୁବାସ ପାତ୍ର କହିଛନ୍ତି ଯେ ଚଳିତ ବର୍ଷ ରଜରେ ବାଳିକା ଓ ମହିଳାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହେବ। 4 ଦିନ ଧରି ମହୋତ୍ସବ ହେବାକୁ ଯାଉଥିବା ବେଳେ ଏଥିରେ 400ରୁ ଉର୍ଦ୍ଧ୍ୱ ଦୋଳି ବ୍ୟବସ୍ଥା କରାଯାଇଛି ବୋଲି ବରିଷ୍ଠ ସଭ୍ୟ ବସନ୍ତ ସ୍ୱାଇଁ କହିଛନ୍ତି। ସମିତିରେ ଜ୍ଞାନ ରଞ୍ଜନ ରାଉତ, କଲ୍ୟାଣପୁର ସମିତି ସଭ୍ୟ ଭୁବନ ମୋହନ ଦାସ, ବସନ୍ତ ରଥ, ରାଜେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇ ଯେଉଁ ରଜ ମହୋତ୍ସବ ପାଳନ କରାଯାଉଛି, ଆମର 4 ଦିନ ଧରି ଏଠି ଧୁମଧାମରେ ରଜ ମହୋତ୍ସବ ପାଳନ କରାଯିବ। ଆମର ଏଇଟା କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସ୍ୱସ୍ତିବନଠାରେ ଆୟୋଜନ କରାଯାଉଛି। ଏଥିରେ ଆମର କଲ୍ୟାଣପୁରର ଗ୍ରାମ କମିଟି ସହିତ ଆମର ଏ ଅଞ୍ଚଳର ସମସ୍ତେ ବୁଦ୍ଧିଜୀବୀଠୁ ଧରି ସମସ୍ତ ଯୁବକମାନେ ସହଯୋଗ କରୁଛନ୍ତି। ଏଥିରେ ଆମର ମାନ୍ୟବର ବିଧାୟକ ସଭାପତି ଅଛନ୍ତି ଏବଂ ତାଙ୍କ ସହିତ ଆମର ସମସ୍ତ ଲୋକ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, କର୍ପୋରେଟର ଧରି ସମସ୍ତେ ତାଙ୍କ ସହିତ ଅଛନ୍ତି। ଏଠି 4 ଦିନ ଧରି ଆମର ଯେଉଁ ରଜ ମହୋତ୍ସବ ହେବ, ଏଠି 500 ପାଖାପାଖି ଦୋଳି ଲାଗିଛି। ଏଠି ଭୁବନେଶ୍ୱର ଯେଉଁ ରାଜଧାନୀରେ ରଜ ମହୋତ୍ସବ, ଭୁବନେଶ୍ୱର ରଜ ମହୋତ୍ସବ ଯେଉଁ କରାଯାଉଛି, ଏଥିରେ ବିଶେଷ ଆକର୍ଷଣ 500 ଦୋଳି ସହିତ ସମସ୍ତ ପ୍ରକାର ଖେଳ ଏଠି କରାଯାଇଛି। ମାନେ ଆମର ଝିଅ ପିଲାଙ୍କଠୁ ଧରି ପୁରୁଷ ଲୋକ ପର୍ଯ୍ୟନ୍ତ, ଆମର ପୁଚିଠୁ ଧରି ଆମର ତାସ ଖେଳ ପର୍ଯ୍ୟନ୍ତ ସମସ୍ତ ଖେଳ ଏଠି ଆୟୋଜନ କରାଯାଇଛି। ବିଶେଷ କରି ଏଠି ଆମର ରଜ କୁଇନ୍ ପାଇଁ ପ୍ରତିଦିନ ଆମର ତାର ପ୍ରତିଯୋଗିତା ଅଛି ଏବଂ ଆମର ଏଠି ରେଡ଼ିଓ ଚକୋଲେଟ୍ ତାର ସମସ୍ତ ଆୟୋଜନ କରିଛି ଏଇ ରଜ ମହୋତ୍ସବର ଜିନିଷ କରିବା ପାଇଁ। ସେଥିରେ ଆମେ ଏଠି ଭରପୁର 4 ଦିନ ଧରି ଏଠି ଆମର ଝିଅ ବୋହୂମାନେ ଭରପୁର ରଙ୍ଗ ମାନେ ଯେଉଁ ମନୋରଞ୍ଜନ ଏଠି କରିବେ। ରଜ ଦୋଳି ଖେଳିବା ସହିତ, ପାନ ଖାଇବା ସହିତ ଏଠି ପ୍ରତିଦିନ 5000 ଲୋକର ଆମର ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେଣୁକରି ଲୋକ ଏଠି ଆସିବେ, ଖୁସିର ସହିତ 4 ଦିନ ଉପଭୋଗ କରିବେ।
ବହୁତ ଇଭେଣ୍ଟ ଖେଳା ହେଇଛି, ଲେଡି କବାଡି ଖେଳ ଅଛି। ଆଉ ପ୍ରତ୍ୟେକ ଦିନ ଆମ ଯେଉଁ ରଜ କୁଇନ୍ର ବ୍ୟବସ୍ଥା କରାହେଇଛି, ଯିଏ ରଜ କୁଇନ୍ ବିଜେତା ହେବ ତାଙ୍କୁ 10,000 ଟଙ୍କା ଦିଆହେବ, ଉପବିଜେତାଙ୍କୁ ଦିଆହେବ 7,000 ଟଙ୍କା। ଆଉ ତାଙ୍କୁ ରଜର ଯେଉଁ ଆମର ମୁକୁଟ ଅଛି ତାଙ୍କୁ ସେଇଟା ପିନ୍ଧା କରାଯିବ। ତ ଆପଣ ଆସିଲେ ଏଠି ଜାଣିପାରିବେ ପ୍ରକୃତ ରଜ ଏଠି କେମିତି ତିଆରି କରା ହୁଏ।
ଭୁବନେଶ୍ୱରରୁ ଅରୁଣୋଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।